କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମଣିଷର କେବଳ କର୍ମ ଉପରେ ତା'ର ଅଧିକାର ଅଛି, ଫଳ ଉପରେ କେବେ ହେଲେ ଆଶା କରିବା ଉଚିତ ନୁହେଁ। ଆମ୍ଭେ ଆମ୍ଭ ମନରେ ଅନେକ ଦିନରୁ ସାଇତି ରଖିଥିବା ସେହି ଆଶା ଏବଂ ଅଭିଳାଷ ଏବଂ ପ୍ରତି କ୍ଷେତ୍ରରେ ଆଗକୁ ବଢ଼ିବା ଏବଂ ସବୁବେଳେ କିଛି ପାଇବାର ଯେଉଁ ଆଶା, ଯେଉଁ ଲୋଭ, ତାହା ଆମ୍ଭକୁ ପ୍ରତି ମୁହୂର୍ତ୍ତରେ ଆମକୁ କଷ୍ଟ ଦିଏ। ତେଣୁ ମନର ସମସ୍ତ ଆଶା ଅଭିଳାଷକୁ ଆମେ ତ୍ୟାଗ କରି ସେହି ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିଦେବା, ଜନକଲ୍ୟାଣ କରିବା, ଅନ୍ୟକୁ ଦୟା ଦେଖାଇବା, ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସହିତ ମିଳିମିଶି ଚଳିବା, ବସୁଧୈବ କୁଟୁମ୍ବକମ୍ ଏହି ନୀତିକୁ ଆମ୍ଭେ ଗ୍ରହଣ କରିବା ଏବଂ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଆମେ ଗ୍ରହଣ କରିବା ଏବଂ ସେହି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବା। କାରଣ ଯାହା ବି କିଛି ଏହି ସଂସାରରେ ଘଟୁଛି, ତାହା ସେହି ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।